ମୋ ବୋଉ ହାତରନ୍ଧା, co powered by Cucina, co powered by
Cucina, the kitchen experts. Cucina.
ଓହୋ, ଗଣପତି, ଗଣପତି, ହେ ଭଗବାନ! ଉଫ୍, ଏ ଛୋପରା ଯେତେବେଳେ କାମ ନଥିବ ଏଇଠି ବସିକି ମୋ ଅତିଥିମାନଙ୍କ ସହିତ ଗପ ମାରୁଥିବ। ଆଜି ସତରେ ଦରକାର, ତାର ଦେଖା ନାହିଁ। ତୁ ଯଦି ନ ଆସିବୁ ତାହେଲେ ମୁଁ ଯିବି। ଗଣପତି!
ମାଉସୀ!
ସିଆଡ଼େ, ସିଆଡ଼େ, ସିଆଡ଼େ। ଓ।
ଅତ୍ୟଧିକ ଏକ୍ସାଇଟେଡ୍ ହେଇଯାଇଛି, ମୁଁ ସାଡ଼େ ପଳଉଥିଲି।
ତୁ କୁଆଡ଼େ ଥିଲୁ? କୋଉଠି ତୁ ଜାଣିଛୁ ଆଜି?
ତମେ ଯୋଉଠି ମୁଁ ସେଇଠି, ପଚାରୁଛ କାହିଁ ମୁଁ ଥିଲି କୋଉଠି?
ଏତେ ଗୀତ ଗା ନା, ତତେ ଭଏସ ଅଫ ଓଡ଼ିଶାକୁ ଯିବାର ନାହିଁ, ହେଲା? ତୁ ଯେତିକି ଲୋକ ସେତିକି। ଆଜି କେତେ ତାରିଖ?
7 ତାରିଖ।
7 ତାରିଖ। ତତେ କ'ଣ କହିଥିଲି? 7 ତାରିଖ ଦିନ ସନ୍ଧ୍ୟାବେଳେ ଆଜି କ'ଣଟା ଦବ ଟିଭିରେ?
ଆମେ ଦେଖିବାକୁ ଯାଇଥିଲେ, ଆସିକି ସରେଣ୍ଡର ହେଲା।
ଖାଲି ତୁ ଯାଇଥିଲୁ? ଆରେ ମୁଁ ଯାଇଥିଲି, ମୋ ବୋଉ ଯାଇଥିଲା, ଏ ସାହି କଲୋନୀର ଅଧାରୁ ଅଧିକ ଲୋକ ଯାଇଥିଲେ।
ମୁଁ କହିଲି ମିଶ୍ର ବାବୁ ଯାଇଥିଲେ, ମହାନ୍ତି ବି ଯାଇଥିଲେ, ରାଉତ ବାବୁ ଯାଇଥିଲେ, ତାଙ୍କ ସ୍ତ୍ରୀ ଯାଇନଥିଲେ, ଆଉ ସେମାନେ ବି ହଲ୍ରେ ହିଁ ସରେଣ୍ଡର ହେଇଥିଲେ।
ଆଚ୍ଛା, ତୁ କ'ଣ ସେ ସିନେମା ଦେଖିବାକୁ ଯାଇଥିଲୁ? ତାଙ୍କ ସ୍ତ୍ରୀ ମାନେ ଯାଇଥିଲେ କି ନାହିଁ ସେଇଟା ଦେଖିବାକୁ ଯାଇଥିଲୁ?
ମୁଁ ଦେଖୁଥିଲି ଆକ୍ଚୁଆଲି ସେଠି କିଏ କିଏ ସବୁ ସରେଣ୍ଡର ହେଇଛନ୍ତି, କାହିଁକିନା ସିନେମାଟା ଏତେ ଭଲ ଲାଗିଲା, ମୁଁ ବି ତ ଏକ୍ସାଇଟେଡ୍ ହେଇଥିଲି। ତମେ ୱାଇଟ୍ ଆଇଟେଡ୍ ହେଇଗଲ, ମୋ ଭଉଣୀ ବି ଜେଡ୍ ଟାଇଟେଡ୍ ହେଇଗଲା।
ମୁଁ ବି ଟିକେ ଖୁବ୍ ଏକ୍ସାଇଟେଡ୍ ହେଇଥିଲି ସେ ରୋମାଣ୍ଟିକ ସିନ୍ ସବୁ ଦେଖି।
ଆଉ ତମେ ଏତେ ରୋମାଣ୍ଟିକ ହେଇଗଲ, ବାଉଳାରେ ଯୋଉ ଲୋକଟା ଟର୍ଚ ପକାଏ ତାକୁ ମଉସା ଭାବି କୁଣ୍ଡେଇ ପକେଇଲ।
ଗଣପତି!
ମୁଁ ଦେଖିଥିଲି ବୋଲି କହିଲି।
ହେଲା, ଆମେ ଯାଇଥିଲେ, ସମସ୍ତେ ଦେଖିଥିଲେ ସିନେମା କେତେ ହିଟ୍, କେତେ ଲୋକ, ସବୁ ତ ଗଲା। ଆରେ ଆଜି ପୁଣି ଦବ ଟିଭିରେ, ଆଉ ଯୋଉ ଲୋକମାନେ ଦେଖି ପାରିନାହାନ୍ତି ତାଙ୍କୁ ତ ପୁଣି ଦେଖେଇବାକୁ ପଡିବ ନା।
ହଁ, ଆମ କଲୋନୀର କେତେ
ମଲା ମହାପାତ୍ର ଘର, ଖାନଦାନୀ ଘର, ମୋର ଗୋଟେ ମାନେ ଅଛି, ଗୋଟେ ବଂଶ ବୁନିୟାଦି ଅଛି ନା ନାଇଁ? ମୋ ଘରେ ଛୋଟ ଛୋଟ କଥାରେ ସେଲିବ୍ରେସନ ହୁଏ, ମୁଁ କରେ ସେଲିବ୍ରେସନ। ଆରେ ମଉସା ନଥିଲେ କଣ ହେଲା, ମାଉସୀ ବଞ୍ଚିଛି, ହେଲା?
ଟିକେ ରହିଲ। Yes ma'am.
Yes, good boy, good boy. ଶୁଣୁ, ଗୋଟେ କାମ କରିବୁ। ଆଜି ମୁଁ କ'ଣ ଗୋଟେ କରିଛି ଜାଣିଛୁ? ଆଜି ଯୋଉ 7 ତାରିଖ ସନ୍ଧ୍ୟାବେଳେ ଯୋଉ ଆସିକି ସରେଣ୍ଡର ହେଲା ସିନେମା ଦବ, ସେଥିପାଇଁ କଲୋନୀର ସାରା ଲୋକଙ୍କୁ ମୁଁ ଡାକିଛି। ଗୋଟେ ବଡ଼ ଟିଭି ଲାଗିବ, ହେଲା? ସମସ୍ତେ ବସିକି ଟିଭି ଦେଖିବେ, ହେଲା? ଆଉ ଖାଲି ସେତିକି ନୁହଁ ମ, ଏ ପକୁଡ଼ି ଛଣା ହବ, ସ୍ନାକ୍ସ ଆସିବ, କୋଲ୍ଡ ଡ୍ରିଙ୍କ ଅଣା ହବ, ସବୁ ମାନେ ଗୋଟେ ପାର୍ଟି ହବ, ପାର୍ଟି। ଆଜି ହୋଲ୍ ନାଇଟ୍ ପାର୍ଟି।
ଆଉ ପେଟ?
ପେଟ ପାଇଁ ତ ଏତିକି ବ୍ୟବସ୍ଥା କରିଛି, ତୁ ବି ଖାଇବୁ, ଯାହା ଇଚ୍ଛା ତା ଗେଫିବୁ, କିନ୍ତୁ ତୋର ଗୋଟେ ଟାସ୍କ ଅଛି। Please go.
Colony ଲୋକଙ୍କୁ ଡାକିବି।
ବାସ୍, ଆହ, ଏତେ ଜ୍ଞାନ। ସମସ୍ତଙ୍କୁ ଡାକିବୁ, କହିବୁ ଚାରୁଲତା ମାଉସୀ ଡକେଇଛି, ଆଜି ଆମ ଘରେ ଗୋଟେ ପାର୍ଟି ଅଛି, ସନ୍ଧ୍ୟାବେଳେ ଆସିକି ସରେଣ୍ଡର ହେଲା ଫିଲ୍ମ ଦବ, ସମସ୍ତେ ସାଙ୍ଗ ହେଇକି ଦେଖିବା, ଗୋଟେ ମଜାର ଆସର ଜମିବ।
ସରେଣ୍ଡର ସରେଣ୍ଡର ହେଲା।
ଓହୋ, ଏ ସବୁ ସଇଲା ବ୍ୟବସ୍ଥା ସବୁ?
ଫ୍ରିଜରେ ଥଣ୍ଡା ଫଣ୍ଡା ସବୁ ରଖିଦେଇଛି, ହେଲା? ଇଏ ଖାଇବା ପିଇବା ସବୁ ରେଡି।
ସବୁ ରେଡି କରିଦେଇଛୁ।
କେତେବେଳେ ଆସିବେ?
ହେଇ, କଲିଂ ବେଲ୍ ବାଜିଲା। ଯା, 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 ଯା ଲୋ, ଯା ଲୋ, ଯା ଲୋ। ଓହୋ, ଆଜି ଜମିଲା।
ଜୀବନଠୁ ତୁ ମୋର ଭାରି ଜରୁରୀ। ଇଏ ଯୋଉ ଜରୁରୀ, ମାନେ ଜରୁରୀ। ଇଏ ଆସ ଆସ।
ଓହୋ, କି ସୁନ୍ଦରୀ ଝିଅ ମୋର! ଆରେ ଯା ହଉ, ଯା ହଉ, ବହୁତ ଭଲ। ବସ ବସ ବସ, ଆଗ ବସ, ମୁଁ ଟିକେ ତମମାନଙ୍କୁ ଆଗ ଦେଖିଦିଏ। ଓହୋ, କଣ ଦେଖାଯାଉଛ ସବୁ! ଆଁ? ଆଜି ତ ଜଳି ଯାଉଛି ପୁରା।
ଆଜି ତାଙ୍କ ମୁଭି ଜଳୁଛି, ମାନେ ସେ ବି ପୁରା ଜଳିକି ଆସୁଛନ୍ତି।
ଆଚ୍ଛା, ଗଲା ଥର ତମେ ଏକୁଟିଆ ଆସିଲ ସମ୍ଭବକୁ ନେଇ।
ସମ୍ଭବକୁ।
ଆଁ? ସମ୍ଭବରେ ତ ବହୁତ ବଢିଆ ପିଲା, ଆଜି ଗୋଟେ କୋଉଠି ବ୍ୟସ୍ତରେ ରହିଗଲେ, ଆଁ?
ନାଇଁ, ଆଜି ଆମେ ଭାବିଲୁ କି ଆମ ହିରୋକୁ ବହୁତ କଷ୍ଟ ଦିଆଗଲା, ଆଉ ଆମର ସେକେଣ୍ଡ ହିରୋଇନ୍ ଯିଏ ଅଛନ୍ତି ସିଏ ଆସିବା ନିହାତି ଦରକାର। ନାଇଁ, ପ୍ରୋବ୍ଲେମ୍ ହେଉଛି କି ପ୍ରଥମ ଥର ସେକେଣ୍ଡ ହିରୋଇନ୍ ଆମକୁ ଟାଇମ୍ ଦେଇନଥିଲେ, ଆଜି ସିଏ ଆମକୁ ଅଧିକ ଟାଇମ୍ ଦେଇଛନ୍ତି ଆଣ୍ଡ ସେଥିପାଇଁ ଆଜି ସବୁ ଯାକ କାମ ସିଏ କରିବେ। ଆଉ ଗୋଟେ ଜିନିଷ, ସିନେମାରେ ମୁଁ ବଡ଼ ଭଉଣୀର କ୍ୟାରେକ୍ଟର ପ୍ଲେ କରିଛି ତାଙ୍କ ପାଇଁ।
ସେଇ କଥା।
ଆଜି ବି ବଡ଼ ଭଉଣୀର କ୍ୟାରେକ୍ଟର ପ୍ଲେ କରିବି, don't worry, ତମେ ଯୋଉଟା ନ ଜାଣିବ ମୁଁ କହିଦେବି।
ଯାହା ହଉ, ମାନେ ସିନେମାଟା ତ ଅଲରେଡି ବହୁତ ହିଟ୍ ହେଇଯାଇଛି।
ଗୀତ ବି ପୁରା ହିଟ୍।
ହଁ, ସବୁ ଯାକ ଗୀତ ଏ ସବୁଠୁ ଇଣ୍ଟରେଷ୍ଟିଂ ଗୀତ। ମୁଁ ତ ସେ ଯୋଉ ପ୍ରେମ ଡାଏରୀ, ପ୍ରେମ ଚିଠି ତ ଗଲା ଥର।
ଜୀବନଠୁ ଭାରି
ଜୀବନଠୁ ଭାରି ଜରୁରୀ।
ଆଉ ତା ସହିତ ଲୁଡୁ ଖେଳ।
ଆସିକି ସରେଣ୍ଡର ହେଲା। ସେଇ ଗୀତଟା ମୁଁ ଏଇନା
ଖାଲି ଖେଳୁଛି।
ଆଜି ଖେଳିବା, ଲୁଡୁ ଖେଳିବା।
ଆଜି ସବୁ, ଆଜି ଲୁଡୁ ଖେଳ ବି ହବ।
ତାର ଯୋଉଠି ହୁଏ ମୁଡ୍ ସେ ସେଇଠି ଖେଳ ଲୁଡୁ ଖେଳ।
ସବୁ। ଗୀତଟା ଟିକେ ଗାଇଦେଲୁ, ଗୀତଟା ପଦେ ଶୁଣେ।
ଓକେ, ଷ୍ଟାର୍ଟ କରିବା। ଉଲୁଡୁ ସାଲୁ ସୁଡୁ ମେ ମାଇଟି କାନ କୁଡ କାନ କୁଡ କାନ କୁଡ କାନ, ମୋର ଯୋଉଠି ହେଲା ମୁଡୁ ମୁଁ ସେଇଠି ଖେଳେ ଲୁଡୁ, ଖେଳ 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 ଖେଳ।
ସୁନ୍ଦର।
ଗୀତ ସୁନ୍ଦର ଗୀତ, ଦିଲବରା ଗୀତଟା ବି ଖୁବ ସୁନ୍ଦର ହେଇଥିଲା। ସେଇଥିପାଇଁ ଆମେ ଦିଲବରାରେ ଗୋଟେ ଆଇଟମ ବି କରିଥିଲେ ଜୟା।
ହଁ,
ଏଇଥର କଣ ଆଇଟମ ହବ?
କହିବେ ଏଥର ମୋ ଭଉଣୀ।
ତ ମତେ ରୋଷେଇ ଆସେନି, ଫାଷ୍ଟରୁ କହିଛି ତ ଦିଦି ହିଁ କହିବେ ସେ କ'ଣ କରିବେ, ମୁଁ ଖାଲି ହେଲ୍ପ କରିବି ବାସ୍।
ମାନେ ସବୁଆଡ଼େ ଦିଦି ବଳି।
ଦିଦି ହିଁ ହର୍ତ୍ତା କର୍ତ୍ତା ସବୁ କିଛି।
ବଡ଼ ଦିଦି ତ ହେଲ୍ପ କରିବେ।
ହଁ, ଠିକ ଅଛି। ସୋ ଆଜି ଯେହେତୁ ରୋହି ଅଛି, ଜୁଲିଏଟ୍ ଅଛି, କିନ୍ତୁ ରୋମିଓ ଆସିକି ଅଲରେଡି ଗଲେଣି, ତେଣୁକରି ଆଜି ରୋହି ଆଉ ଜୁଲିଏଟ୍ ମିଶିକି ରୋମିଓଙ୍କ ପାଇଁ ତିଆରି କରିବେ ରୋମିଓ ରୁହି ଝାଲ।
ଛୁଙ୍କ ଦେଇ ଚାଲିଗଲେଣି। ବାহ!
ଓ ମାଇ ଗଡ୍!
ସୁନ୍ଦର। ଡେରି କରିବାନି, କାହିଁକିନା ଆଉ ଅଳ୍ପ ସମୟ ପରେ ସିନେମାଟି ଆରମ୍ଭ ହବ, ଗେଷ୍ଟ ମାନେ ସବୁ ଆସିଯିବେ। ତା ପୂର୍ବରୁ ତମ ଦି ଜଣ ରୋଷେଇ ସାରିଥିଲେ ଅନ୍ତର ଲୋକ ତ କହିବେନି ଯେ ଇଏ ଚାରୁଲତା ମାଉସୀ ଘରକୁ ଡାକି ଆଣିକି ପୁଣି ରୋଷେଇ ବି କରଉଛି।
ଆଜି ମାଉସୀ ଆମ ସିନେମା ଦେଖାଉଛନ୍ତି ସମସ୍ତଙ୍କୁ ବସିକି, ଖୁଆଇବା ଦାୟିତ୍ୱ ଆମ ଦି ଭଉଣୀଙ୍କର।
ଆରେ ବାह, ସତରେ।
ଠିକ ଅଛି। ଆଉ ଟିକେ ପରେ ସିନେମା ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ଆପଣମାନଙ୍କୁ ଆମେ ଏଇଠୁ ଗୋଟେ ରୋମିଓ ରୋହି ଝାଲ କରିକି ନିହାତି ଖୁଆଇବୁ।
ବାସ୍। ହଉ, ତାହେଲେ ଏବେ ରୋଷେଇ ଘରକୁ ପଦାର୍ପଣ କରାଯାଉ।
ଚାଲ।
ଚାଲ।
ନେଇକି ଯା।
ତ୍ରିଶକ୍ତି ମେଣ୍ଟ ଆଜି ହବ ଆମ ରୋଷେଇ ଶାଳରେ। ଫାର୍ଷ୍ଟ ଟାଇମ୍ ପାଇଁ ତିନି ଜଣ ନାରୀ ଆଜି ଛିଡ଼ା ହେଇଛନ୍ତି ରୋଷେଇ ଶାଳରେ ରୋଷେଇ କରିବା ପାଇଁ। ଆଣ୍ଡ
ମୁଁ ଲାଷ୍ଟ ଟାଇମ୍ ମୋ ଟେଷ୍ଟ ଦେଇସାରିଛି, ଏଥର ମୋ ଭଉଣୀର ଟେଷ୍ଟ।
ହଁ, ତ ତା ପୂର୍ବରୁ ମୁଁ ଟିକେ welcome କରିଦେଉଛି ଆମର ମହାପାତ୍ର ଘରର ରୋଷେଇ ଘର, ମାନେ ମୋ ବୋଉ ହାତରନ୍ଧା co-powered by Kutchina the kitchen ଏକ୍ସପର୍ଟକୁ। ତ ଆଉ ଡେରି ନ କରିକି ଆମେ ଟିକେ ଜଲ୍ଦି ଜଲ୍ଦି ଜାଣିଦେବା କି ଆମ ଡିଶ୍ କ'ଣ ଆଉ ତା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି।
ତ ଆଜି ଆମେ ବନଉଛେ ରୋମିଓ ରୋହି ଝାଲ।
ରୋମିଓ ରୋହି ଝାଲ।
ହଁ, ରୋମିଓ ରୋହି ଝାଲ ପାଇଁ ଆକ୍ଚୁଆଲି କ'ଣ କ'ଣ ଦରକାର ସବୁ ଆମେ ଫାର୍ଷ୍ଟ ଜାଣିଦେବା।
ଆଚ୍ଛା, ଓକେ।
ରୋମିଓ ରୋହି ଝାଲ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ମ୍ୟାରିନେଟ୍ ହୋଇ ରହିଥିବା ରୋହି ମାଛ, କଳା ଜିରା, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଧନିଆ ପତ୍ର, ରିଫାଇନ୍ ତେଲ, କଞ୍ଚା ଲଙ୍କା, କିଛି ମାତ୍ରାରେ କାଜୁ, ଟମାଟୋ ଆଉ ପିଆଜ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ।
ଏବେ ଆଉ ଡେରି ନ କରିକି ଆମେ ଟିକେ ଅଗ୍ନି ପ୍ରଜ୍ୱଳନ କରିବା ଗ୍ୟାସରେ। ହଁ, ଆରେ ବାह!
ୱାଓ। ତ ଏବେ ଗରମ ହେଇଯିବ, ତା ଭିତରେ ଆମେ ଟିକେ ତେଲ ପକେଇବା।
ତେଲ ପକେଇଦେବା।
ତ ଆମେ ତେଲ ପକେଇବା।
ଆଉ ଟିକେ, ଆଉ ଟିକେ ବେଶୀ।
ଆଉ ଟିକେ, ଅଳ୍ପ ଅଳ୍ପ, ବାସ୍।
ଓକେ, ବର୍ତ୍ତମାନ ଆମର ତେଲଟା ଟିକେ ଗରମ ହେଇଯିବ, ତାପରେ ଆମେ
ତାପରେ ଆମେ ପକଉଛେ, ସରି,
ସେ ଆମେ ପ୍ରଥମେ ମାଛଟାକୁ
କ'ଣ ପକେଇବା? ଆଚ୍ଛା, ମାଛ ପକେଇବା। ତ
ଭାଜିବା। ହଁ,
ମାନେ ଦି ଜଣ ଯାକ କନଫ୍ୟୁଜ ହେଇକି, ଦି ଭଉଣୀ କନଫ୍ୟୁଜ ହେଇକି ବୁଝିପାରୁନି।
ଆକ୍ଚୁଆଲି ମୁଁ ମାଛ ଖାଏନି,
ଠିକ ଅଛି।
ଆଚ୍ଛା,
ମୁଁ ତା ଆଗରେ ଠିଆ ହେଇକି ରାନ୍ଧୁଛି ମାନେ ବହୁତ ବଡ଼ କଥା।
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ମୋ ଭଉଣୀ ମୋ ସାଙ୍ଗରେ ଛିଡ଼ା ହେଇକି ରାନ୍ଧୁଛି।
ଓ ଆଚ୍ଛା,
ତ ଆମେ ପ୍ରଥମେ ମାଛଟାକୁ ପକେଇଦେବା।
ଧୀରେ ସେ ଦେଖ, ତମରି ବା ଚିଡ଼ଚିଡ଼ ହଉଛି।
ଓ ୱାଓ। ତ ବର୍ତ୍ତମାନ ଆମର ସବୁଯାକ ମାଛ ପଡ଼ିଯାଇଛି ଆଣ୍ଡ ତା ଭିତରେ ଆମେ ଟିକେ ଜାଣିଦେବା କି ମୁଭିରେ କ'ଣ କ'ଣ ସବୁ ଘଟଣା ଘଟିଛି ଆଣ୍ଡ ଟିକେ।
ମୋ ସହିତ
ହଁ,
ଘଟଣା କିଛି ଘଟି ହିଁ ପାରେନି।
ଘଟି ହିଁ ପାରେନି।
ଘଟିଛି ପଚାରୁଛନ୍ତି, ଘଟିଛି।
ଆଉ କେତେ ଘଟିବ? ଲାଷ୍ଟକୁ କାହାଣୀ ଇଏ ହିଁ ଘଟଉଛନ୍ତି ସବୁ, ମାନେ କ୍ଲାଇମାକ୍ସରେ ସବୁ ଯାକ
ସିଏ ଆକ୍ଚୁଆଲି ସେଇଟା କହୁନାହାନ୍ତି, ଏଇଟା କହୁଛ ତ ତଳକୁ ନା, ତଳକୁ ନା, ତଳକୁ ଟିକେ ସେଇଟା ଆକ୍ଚୁଆଲି କହୁଛନ୍ତି।
ସେ ହିଁ।
ସେମିତି କିଛି ବି ମୋ ସହିତ ରୋମାନ୍ସ ହେଇନି।
ଆଚ୍ଛା
ୟାଙ୍କ ସହିତ ହେଇଛି, କିଛି ବି ଘଟି
ଆଚ୍ଛା, ମାନେ
ଆଚ୍ଛା, ତାଙ୍କୁ ପଚରାଗଲା କି ତମ ସହିତ କ'ଣ କ'ଣ ଘଟିଛି, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୋ ସହିତ ରୋମାନ୍ସ ହେଇନି।
ପାରିନି ସେ ଜିନିଷ।
ମାନେ କୋଉଠି ଅଛି ମାନେ?
ପିଲାଟା ବଡ଼ ହେଲେ ଭାରି ଦୁଷ୍ଟ ହବ।
ହଁ, ସେ ଦୁଷ୍ଟ ହେଲାଣି ଆକ୍ଚୁଆଲି ବହୁତ।
ବଡ଼ ହେଲେ ମୁଁ ବଡ଼ ଅଛି, କେତେ ହେଲି
ଆଉ କେତେ ବଡ଼ ହବ?
ବଡ଼ ଅଛ।
ସେଇଆ ଦୁଷ୍ଟ ଏବେ ତ ଷ୍ଟାର୍ଟ କଲିଣି ମୁଁ।
ଆଚ୍ଛା, ଆମେ ଗୋଟେ ପର୍ସନାଲ କ୍ୱେଶ୍ଚନ।
ମତେ ଗୋଟେ କଥା କୁହ, ତମେ ବହୁତ ସାରା କ୍ୱେଶ୍ଚନ୍ ପଚାର, ଆଜି ମୁଁ ଗୋଟେ ପଚାରିବି।
ହଁ,
ତମେ କିଛି କଲଣି, ଘଟିଲାଣି କିଛି?
ହବନି ମୋ ଦ୍ୱାରା। ଜୟ ଜଗନ୍ନାଥ।
ମାନେ ସିରିୟସଲି ମୁଁ ଜାଣିଲିଣି ସବୁ ଜାଗାରେ ବଡ଼ମାନେ ହିଁ ଟିକେ ଚୁପଚାପ ଥାନ୍ତି ଆଉ ସାନମାନେ ବହୁତ ଦୁଷ୍ଟ ଥାନ୍ତି।
ସବୁବେଳେ ହଁ, ପୁରା ଏକ୍ଜାମ୍ପଲ ସହିତ ସେ ଦଉଛି।
ଏଇଠି ପୁରା ଏକ୍ଜାମ୍ପଲ ହେଇଗଲା।
ମୁଁ ଦୁଷ୍ଟ ନୁହଁ,
ଦୁଷ୍ଟ ନୁହଁ।
ନା, ସିଏ ହଉଛନ୍ତି,
ମୋ ଦ୍ୱାରା ଦୁଷ୍ଟଟା ହେଇଯାଏନି ଆକ୍ଚୁଆଲି, ମୁଁ
ଆଚ୍ଛା, ମାନେ
ସିଏ ହଉଛନ୍ତି
କରେନି କେବେ ବି।
ମୁଁ ସେଇ କଥା ପଚାରୁଛି କି ଆଚ୍ଛା,
ଶାନ୍ତଶିଷ୍ଟ ଦୁଷ୍ଟ।
ପ୍ରଭୁ,
ମାଛଟା ବର୍ତ୍ତମାନ ଆମେ ଫ୍ରାଏ କରିସାରିଲେ
ମାଛ ହେଇଗଲା।
ହଁ,
ଆକୁ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍ରେ।
ତ
ପ୍ଲେଟ୍ ଏଇଥିରେ
ବାହାର କରିଦେବି।
ୟେସ୍।
ତମେ ଦିଟା କର, ମୁଁ ଦିଟା କରୁଛି, ଦେଖ ମୁଁ ବି ଶିଖିବି ନା।
ଆଚ୍ଛା ହଉ, ଶିଖିବା ପାଇଁ ଶୋ ହିଁ ମିଳୁଥିଲା ଘରେ, ଆଗ ତତେ ଶିଖେଇଦେବି।
ନାଇଁ, ଏଇଠି କଲେ ମାମା କହିବେ ତୁ ରୋଷେଇ ଶିଖିଲୁ, ଚାଲ ରୋଷେଇ କର।
ନେ ହଁ, ଆକ୍ଚୁଆଲି ଏଇଠି ରୋଷେଇ କଲେ ଦର୍ଶକମାନେ ଜାଣିପାରିବେ କି ହଁ, ସେ ରୋଷେଇଟା ଶିଖୁଛି ବୋଲି, ତ ସେଥିପାଇଁ ସେ ଟିକେ ପ୍ରମାଣ ଦେବା ପାଇଁ ଚାହୁଁଛି।
ମାଛଟା ବର୍ତ୍ତମାନ
ଓକେ,
ଫ୍ରାଏ ହେଇଗଲା।
ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଆଜି ଆଉ ଜଷ୍ଟ କିଛି ସମୟ ପରେ ଦେବାକୁ ଯାଉଛି ଫିଲ୍ମ ଯେଉଁଟାକି ଆସିକ ସରେଣ୍ଡର ହେଲା, ଆଣ୍ଡ ତାର ସବୁଯାକ ଗୀତ ଆପଣମାନେ ବି ରିଲ୍ସ ବନେଇଛନ୍ତି, ମୁଁ ବି ରିଲ୍ସ ବନେଇଛି।
ଆସିକ ସରେଣ୍ଡର ହେଲା।
ୱାଓ, ବଟ୍ ମୁଁ
ଆକ୍ଚୁଆଲି ବହୁତ ବଢ଼ିଆ ବାସ୍ନା ଅଛି।
ଏହାକୁ ଫିଲ୍ମ ଦେଖୁ ଦେଖୁ ଏଇଟାକୁ ଖାଇଲା ବେଳେ ଯୋଉ ମଜା ଲାଗିବ। ଚାଲ ଆଉ ଥରେ
ଓ ମାଇ ଗଡ୍, ମାନେ ଗରମ ମାଛର ସେ ଯୋଉ ସ୍ମେଲଟା ଶାଶୁ ମାଙ୍କ ପାଖକୁ ବି ପଳେଇ ଯାଉଛି ଏଇଠୁ।
ମସଲା କରିବା ଯେହେତୁ ଆମେ ଟିକେ ଆଉ ଟିକେ ତେଲ ପକେଇବା।
ହଁ, ଏଇ ଯେଉଁ ତେଲ ଅଛି ସେଥିରେ ଆଉ ଟିକେ ତେଲ ପକେଇଦେବା।
ହଁ, ତ ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି ଯେମିତିକି ସାନ ଭଉଣୀ ବର୍ତ୍ତମାନ ତେଲ ଗରମ କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ନେକ୍ସଟ ପ୍ରୋସେସ୍ ଟିକେ ଜାରି ରଖିବା।
ବର୍ତ୍ତମାନ ପ୍ରଥମେ ଆମେ କଳା ଜିରା ପକେଇବା।
ଆମେ କଳା ଜିରା ପକେଇବା।
ଓକେ,
ପକଉଛି, ଫୁଟିବନି ତ?
ନାଇଁ,
ମାନେ ଏଇଥିରୁ ଜଣାପଡୁଛି କେତେ ଏକ୍ସପର୍ଟ ରୋଷେଇରେ।
ଆରେ ମୁଁ ତମ କଥା ଭାବୁଛି ନା, ଏଇ ଫୁଟିକି ଆସିଲେ ଡାଇରେକ୍ଟ ଏମିତି ପଡ଼ିବ। ଚାହୁଁନି ସିଙ୍ଗର ହିରୋଇନ।
ମାନେ
ତାପରେ ପିଆଜ।
କଳା ଜିରା କେବେ ଫୁଟେ ମୁଁ କାହିଁ ଜାଣିନି। ୱାଓ, ଭେରି ନାଇସ୍।
ଦେଖିକି।
ପିଆଜ ଫୁଟିକି ମୁଣ୍ଡ ଫୁଣ୍ଡ କଣା ହେଇଯିବ।
ତାପରେ ଆମେ
ନାଇଁ, ମାନେ ଆଜି ପ୍ରଥମ ଥର ସେ କରୁଛନ୍ତି, ସେଇଟା ବହୁତ ବଡ଼ କଥା।
ଏଇଟା ପକେଇବା ତ?
ହଁ, ସେମିତି ଗୋଟା ପକାନା ଟିକେ ମାମି
ତାକୁ କାଟିକି ମଝିରୁ ହାଫ୍ କରିକି ପକାଇଦିଅ।
ଆରେ ମୁଁ ବୁଝୁଛି, ଆଉ କାଟିବାକୁ ପଡ଼ିବ?
କାଟ ନା, ସେମିତି ଛିଡେଇକି ପକେଇବ।
ହଉ, ଗୋଟା ପକେଇଦିଅ, ପକେଇଦିଅ।
ନାଇଁ, ଛିଡ଼େଇକି ପକେଇଦବା। ମମି
ଲଙ୍କାଟାକୁ ଏମିତି ନୁହଁ, ଏମିତି ଭଙ୍ଗାଯାଏ। ଏମିତି ଭାଙ୍ଗିଲେ ଆଖିରେ ପଡ଼ିବ।
ତାକୁ ଭାଙ୍ଗେ ତ।
ଏମିତି ପକେଇଲେ ଆଖିରେ ପଡ଼ିବ ମା।
ମାନେ ଲଙ୍କା ଭଙ୍ଗା ବି ଶିଖିବା ପାଇଁ ପଡୁଛି ମୋ ବୋଉ ହାତରନ୍ଧା ଶୋରେ। ତ ଯୋଉମାନେ ଶିଖିନାହାନ୍ତି ଦୟାକରି ଆସିଯାଆନ୍ତୁ, ଆମର ଏଠି ସବୁ ପ୍ରକାର ଆଭେଲେବଲ ଅଛି।
ଓକେ,
ଆଣ୍ଡ ତା ସହିତ ଆମେ କିଛିଟା କ୍ୱେଶ୍ଚନ୍ ବି ପଚାରିଦେବା, ପିଆଜ ଟିକେ ସନ୍ତୁଳି ହେଇଯାଉ। ତ ଆମେ ଜାଣିବା ଯେମିତିକି ଆମେ ଜୟାଦୀଙ୍କ ସହିତ ନେକ୍ସଟ ମାନେ ପୂର୍ବ ଏପିସୋଡରେ ବହୁତ ସାରା କଥା ହେଇସାରିଛେ, ତ ବର୍ତ୍ତମାନ ଆମ ରୋହିଙ୍କର କ'ଣ କ'ଣ ଏକ୍ସପର୍ଟ ପାୱାର ସବୁ ଅଛି ସେଇଟା ବି ଆମେ ଟିକେ ଜାଣିଦେବା।
ଓକେ,
ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା କି ରୋହି ମାନେ ଆମ ପିଆଲି ଲାଇଫରେ କୋଉ ଡିଶ୍ଟା ଫାର୍ଷ୍ଟ ଟ୍ରାଏ କରିଥିଲେ ରୋଷେଇ କରିବା ପାଇଁ?
ଡିସ୍, ସେଟା ଡିସ୍ ବି ନଥିଲା, ଏଟା ଚା ଥିଲା।
କଣ?
ଚା, ସେ ପୁଣି ଚାରେ ଚିନି ନା ଲୁଣ, ମୁଁ ଚିନି ଭାବିକି ଲୁଣ ପକେଇ ଦେଇଥିଲି।
ଆଚ୍ଛା, ଅଦା ଜାଗାରେ ହଳଦୀ ପକେଇନ ତ?
ନା ନା,
ମାନେ ଯୋଉ ଅଦା ଗୁଡ଼ା, ଯୋଉ କଞ୍ଚା ହଳଦୀ ଏମିତି କିଛି ପକେଇନ ତ?
ନାଇଁ ନାଇଁ ନାଇଁ, ସେଟା ପଡ଼େ କି? ପଡ଼େ ସତରେ?
ହେ ଭଗବାନ,
ନାଇଁ, ଅଦା।
ଇଏ କ୍ୟା!
ଗୋଟେ ଥର ଚା ବନେଇବ, ମତେ ଡାକିବ, ମୁଁ ବନେଇକି ଦେଖେଇବି।
ମାନେ ଚାରେ ଚିନି ପଡ଼େ କି ଲୁଣ ପଡ଼େ କି ହଳଦୀ ପଡ଼େ କି ମସଲା ପଡ଼େ, ଏଇଟା ବି?
ଶୁଣ, ମତେ ସବୁ କିଛି ଆସେ।
ହଁ,
ସିକ୍ରେଟ କଥାଟା ହେଉଛି ମୁଁ ଆକ୍ଟିଂ କରୁଛି, ମତେ ଆସିନି ବୋଲି। କିନ୍ତୁ ଯୋଉ ମାମା ଘରେ ବସିଛନ୍ତି, ଦିନ ରାତି କହିବେ ରାନ୍ଧ, ମୁଁ ବସିଛି।
ଓକେ, ଆଚ୍ଛା, ତାହେଲେ କହିଲା ପରେ କ'ଣ ପଡ଼ିବ?
ୟା ପରେ ପଡ଼ିବ ମସଲା। କହୁଛି ମାନେ ଦାନ୍ତ ପେଷ୍ଟ ନୁହଁ, ଏଇଟା ମାଛର ପେଷ୍ଟ।
ମାନେ ମସଲା ସେଠି ପଡ଼ିଲା ବେଳକୁ ସିଏ ଘୁଞ୍ଚିକି ଖଣ୍ଡେ ବାଟ ପଳଉଛି।
ମମି ଗନ୍ଧିବ କିଛି ଦରକାର ନାହିଁ, ଏଇଠି ଫୁଟିବ।
ଆରେ କିଛି ହବନି, ଆଗକୁ।
ଏଇଟା ଏତେ ଜୋରେ ଫୁଟୁଛି କ'ଣ ପାଇଁ?
ଇଏ ଆକ୍ଚୁଆଲି ଫୁଟି ଫୁଟିଆ କହୁଛି ଆସିକ ସରେଣ୍ଡର, ସରେଣ୍ଡର ହେଲା।
ତାକୁ ଟିକେ ସ୍ଲୋ କରିଦିଅ, ତାକୁ ଟିକେ ସ୍ଲୋ କରିଦିଅ ଦିଦି।
ବର୍ତ୍ତମାନ ଏଇଟା ହେଉଛି ପିଆଜ, କାଜୁ ଆଉ ଟମାଟୋ ପେଷ୍ଟ।
ଆଚ୍ଛା, ତ
ଏଇଠୁ ବି ଆମେ ଟିକେ ପକେଇବା।
ଓକେ, ଏତେ ସାରା ପେଷ୍ଟ ପଡ଼ିବ?
ମାନେ ଟାସ୍କ କାହାକୁ ଦିଆଯାଇଛି ରୋଷେଇ କରିବାକୁ? ଫାଇନାଲି
କରୁଛି କିଏ?
କରୁଛି, ମୁଁ କରୁଛି।
ରୋଷେଇ କରୁଛି କିଏ?
ଆଚ୍ଛା,
ତ ଆମେ ଏ ପେଷ୍ଟ ଆଉ ଟିକେ ଅଧିକ ପକେଇଦେବା।
ପେଷ୍ଟ ପକେଇବା ଭିତରେ ଆମେ ଟିକେ ପଚାରିଦବା ଟିକେ ଭଲ ଭଲ।
ହଁ, ପାଣି ବି ପଡ଼ିବ, ପାଣିଟା ସବୁଠୁ ମେନ୍ ଜିନିଷଟା।
ହଁ, ଏଇଟା ତମେ ଜାଣିଛ ପାଣି ପଡେ ବୋଲି?
ଅଳ୍ପ ଟିକେ, ବହୁତ ଅଳ୍ପ।
ୟେସ୍,
ବାह।
ଆରେ, ବହୁତ ଅଳ୍ପ।
କାହିଁକିନା ମୁଁ ନିଜେ କମ୍ ପାଣି ପିଏ, ସେଥିପାଇଁ କମ୍ ପାଣି ଦେଲି।
ଆଚ୍ଛା, ତ ଆମେ ଜାଣିବା କି ପିଆଲି ଛୋଟବେଳୁ ଆକ୍ଟିଂ କରିବାର ଇଚ୍ଛା ଥିଲା ନା କାହା ପ୍ରେରଣାରେ ଅଭିନୟ ଜଗତକୁ ଆସିଲ?
ଛୋଟବେଳୁ ହିଁ ଥିଲା, ନହେଲେ ମୁଁ ଏଇ ଜାଗାରେ ନଥାନ୍ତି।
ଆଚ୍ଛା
ଥିଲା, ବଟ୍ ସେତିକି ସୁଯୋଗ ମିଳିନଥିଲା, ସେତିକି କିଏ ଇନ୍ସପାୟାର କରିବା ପାଇଁ ପର୍ସନ୍ ମିଳିନଥିଲେ। ନିଜକୁ ଯେତେ ନିଜେ ଇନ୍ସପାୟାର କରେ ମିରର ଆଗରେ। ଆଣ୍ଡ ମାମା କହିବାକୁ ଗଲେ ସେ ମୋତେ ସବୁବେଳେ କୁହେ, ଆରେ ଏମିତି କର, ସେମିତି କର, ଏମିତି କ'ଣ କରୁଛୁ। ଆଜି ପର୍ଯ୍ୟନ୍ତ ମାମା ମୋତେ କେବେ ବି କହିନି ତୁ ଭଲ କରୁଛୁ, ତୁ ଭଲ ଦେଖାଯାଉଛୁ ବୋଲି, କେବେ ବି ନୁହଁ। ସାୟଦ ମୁଁ ଭାବୁଛି ସେଇଟା ପାଇଁ ହିଁ ଏତେ ଭଲ କରିବାର ପ୍ରୟାସଟା ଚାଲିଛି।
ଆଚ୍ଛା, ତ ପିଆଲି କେବେଠୁ ନିଜ କ୍ୟାରିୟର ଷ୍ଟାର୍ଟ କରିଥିଲେ?
କ୍ୟାରିୟର ଷ୍ଟାର୍ଟ କରିବାର ତ ମୂଳ ଜିନିଷଟା ହିଁ ଏଇଟା, ଯୋଉଟା ଦେଖିବେ ଆପଣମାନେ ଏବେ।
ଆଚ୍ଛା।
ଟିକେ ପରେ ଦେଖିବେ, ଏବେ ନୁହଁ, ଟିକେ ପରେ ଦେଖିବେ। ଆଶିକ ସରେଣ୍ଡର ହେଲା ଆଣ୍ଡ ଫାର୍ଷ୍ଟ ଫିଲ୍ମ ମୋର ଏଇଟା ଥିଲା। ଆଉ ସେ ମୁଭିରେ ଲାଇକ୍ ମୋ ବାବା ବି ଅଛନ୍ତି। ମୁଁ ଜାଣିନଥିଲି, ଯୋଉଦିନ ଫିଲ୍ମ ଦେଖିଲି।
ଅଙ୍କଲ ବି ଅଛନ୍ତି ସେ ଫିଲ୍ମରେ।
ବାବା ବି ଅଛନ୍ତି।
ୱାଓ, ତାହେଲେ ତ ନିହାତି ଦେଖିବା ଦରକାର। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
ଏବେ, ଆମେ କିଛି ମସଲା ପକେଇବା।
ହଁ।
ବର୍ତ୍ତମାନ।
ଆରେ ମତେ
ହଁ। ଧନିଆ, ଜିରା।
କେତେ?
ଏଇଟା ହେଉଛି ଜିରା। ଆଉ ଟିକେ ପକା।
ତ ବର୍ତ୍ତମାନ ତ ଆମର ମସଲା ପକା ଚାଲିଛି, ତା ଭିତରେ ମୁଁ ଟିକେ ବ୍ଲଗଟା ଷ୍ଟାର୍ଟ କରିଦିଏ।
ତାପରେ କ'ଣ? ଆରେ ହଳଦୀ ପଡ଼ନି ନା?
ହଳଦୀ।
ଏଇଟା ହଳଦୀ ନା?
ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ସୁନେନା ଆଣ୍ଡ ମୋ ସହିତ ଆଜି ଅଛନ୍ତି ଆମର ସ୍ପେଶାଲ ଗେଷ୍ଟ, ମାନେ ମୋର ଅତି ପ୍ରିୟର ସାଙ୍ଗ ପିଆଲି, ଆଣ୍ଡ ତାଙ୍କ ସହିତ ଅଛନ୍ତି ଆପଣଙ୍କର ଫେଭରାଇଟ୍ ଆଣ୍ଡ ମୋର ଫେଭରାଇଟ୍ ଜୟାଦି। ଆଣ୍ଡ ଆପଣମାନେ ତ ଦେଖିପାରୁଥିବେ ଦୁଇ ଜଣ କେତେ ବ୍ୟସ୍ତ ଅଛନ୍ତି ଆଣ୍ଡ ଜାଣିବାକୁ ପାଇବେ ଯେ ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ମାଛ।
ମାଛ ଝାଲ।
ତ ଆଉ ଡେରି ନ କରିକି ଡାଇରେକ୍ଟ ଯିବା ଶାଶୁ ମାଙ୍କ ପାଖକୁ। ଶାଶୁ ମା, ତ ଆଜି ଏଇ ଯୋଉ ଦି ଭଉଣୀଙ୍କ ପାଇଁ ଆପଣ କ'ଣ ଟ୍ୟାକ୍ସ ଦେବେ?
ଆଚ୍ଛା, ତମେ ଦି ଜଣ ଯାକ ତ ସିନେମାରେ ଏତେ ସୁନ୍ଦର ମାନେ ଭଉଣୀର କ୍ୟାରେକ୍ଟର ନିଭେଇଲ, ମାନେ କହିଲେ ନ ସରେ। ସିଏ ତା ପାଇଁ
ମାନେ ଦି ଜଣ ଦି ଜଣଙ୍କ ପାଇଁ ଖାଲି ସାକ୍ରିଫାଇସ୍ କରିଥିଲେ।
ହଁ ପରା, ସିଏ ତା ପାଇଁ ଇଏ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ। କିନ୍ତୁ କେତେବେଳେ କୋଉଠି ମୁଁ ଝଗଡ଼ା ଝାଟି ଦେଖିଲିନି।
ହଁ, ନାଇଁ, ଆମେ କେବେ ଆକ୍ଚୁଆଲି ଆମେ କେବେ ଝଗଡ଼ା କରୁ
ଆମେ ରିଅଲ ଲାଇଫରେ ବି ଝଗଡ଼ା କରନ୍ତିନି।
ତା ମାନେ ଏଇଟା ତ ମୋର ଟାସ୍କ ହେଲା, ଯଦି କେବେ କରିନ ଝଗଡ଼ା, ଆଜି କରିକି ଦେଖାଅ।
ମାନେ ଆମେ ଝଗଡ଼ା କରିବୁ?
ମାନେ ଆମେ ବି ଦେଖିବୁ, ଦର୍ଶକ ମାନେ ବି ଦେଖିବେ।
ମାନେ ଆମେ ଝଗଡ଼ା କେମିତି କରିବୁ?
ଆମେ ତ ଦି ଜଣ
ହଉ ଛାଡ଼, ସେ ରୋଷେଇ ଚାଲିଥାଉ, ତା ଭିତରେ ଦେଖିବା କେତେବେଳେ ଝଗଡ଼ା ହଉଛି ନା ନାଇଁ। ଆଉ ବାକି ଗୁଡ଼ା ପକେଇ ଦେଇଥା।
ହବ ହିଁ ନାହିଁ, first କଥା।
ହବ ହିଁ।
ଏଇଟା ପକେଇଲୁ ଜିରା, ଧନିଆ ପକେଇଲୁ? ପକେଇଲୁ ବା। ଦିଟା ମସଲା ଗୋଟେ ପିଲା ମନେ ରଖିପାରୁନି, ରୋଷେଇ କ'ଣ କରିବୁ?
ଏଇଟା କୋଉଟା? ଧୀରେ ସେ କହ ୟାର।
ଏଇଟା ଏଇଟା ପକେଇ ସାରିଛୁ। ନା, ଆଉ କ'ଣ? ମୁଁ 100 ଥର ଗୋଟେ କହିସାରିଲିଣି ଏଥର। ତୁ ନେକ୍ସଟ କ'ଣ ପକେଇବୁ କହ? ଲୁଣ ପକେଇନୁ, ପକା, ଲୁଣ ପକା।
ମୁଁ ଜାଣିଛି, ରହ। ତୁ କୋଉଟାରେ ଆରେ ପକଉଛି, ୱେଟ୍।
ଟମାଟୋଟା ଗୋଟେ ଠିକ ଟାଇମରେ
ଏତିକି ଆରେ ଏଇଠି କହ ତ।
ଧୀରେ ଧୀରେ, ଆସ୍ତେ କଥା।
ତୁ କହୁଛୁ ଜୋର ସେ, ମୁଁ କହିଲେ
ମୁଁ ତତେ କହୁଛି ସେଇଟା ପକେଇବା ପାଇଁ।
ଆରେ
ତୁ ହିଁ ରୋଷେଇ କର, ମୁଁ ଚାଲିଲି।
ଆରେ ଆରେ।
ମତେ ଆଉ କରିବାର ଆରେ କ'ଣ 50 ଥର ଗୋଟେ କଥା କହୁଛି, ସେ କ'ଣଟା ଅସୁବିଧା ହେଲା?
ଆରେ।
ଖାଲି ଜିରାଟା ପକେଇବ ବସ୍, ଗୋଟେ ଦିଟା ମସଲା ସେ ମନେ ରଖିପାରୁନି।
ଦେଖ, ଏଇଟା ତ ସବୁ ଦେଖାଯାଉଛି ସେମ୍ ସେମ୍, ମୁଁ କେମିତି ଜାଣିବି କୋଉଟା ଜିରା, କୋଉଟା
ତୁ କର ନା, ମୁଁ ଆଉ ଗାଇଡ୍ କରିବା ପାଇଁ କାହିଁ ଛିଡ଼ା ହେଇଛି?
ଆରେ ଜୟା, ଜୟା, ଆଉ ହୋ, ତମେ କ'ଣ ଏମିତି? ଆରେ
ରାଗିବାର ଏଇଟା କିଛି
ମୁଁ ତ ଅଛି ନା ଗାଇଡ୍ କରିବା ପାଇଁ କି, ତ ସିଏ ଗୋଟେ କଥା 50 ଥର କହିବାକୁ ପଡୁଛି। ଡରିଗଲା ନା?
ଆରାମସେ କୁଲ ହେଇକି।
ଡରିଗଲା।
ହଉ, ହେଲା ହେଲା ହେଲା।
ଡରିଗଲା ନା, ଡରିଗଲା ନା ଝଗଡ଼ା।
ହେ ଭଗବାନ, ଏ ଚାରୁଲତା ମାଉସୀ ତା ବନେଇଦେଲ। ଏ ସେଇ ଥିଲେ କହିଥାନ୍ତା।
It's a prank.
It's a prank.
ସେଇଠୁ ଉଠିକି ଆସିଲା ଦେଖ।
ମୁଁ ଆଜି ପର୍ଯ୍ୟନ୍ତ ହାଣ୍ଡିଶାଳକୁ ଆସିନଥିଲି।
ଆମେ ଟାସ୍କ ଦଉଛୁ ବର୍ତ୍ତମାନ, ଆଶିକ ସରେଣ୍ଡର ଡାନ୍ସ କରିକି ଦେଖାଅ।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ବୋପାଲୋ, ଆରେ ଏବେ ବର୍ତ୍ତମାନ ଏଇ ଝୋଳରେ ଏଇ ମାଛ ସରେଣ୍ଡର।
ଚାରୁଲତା ମାଉସୀ, ଦୁନିଆ ଓଲଟି ଯିବ, ବଟ୍ ଆମ ଦି ଭଉଣୀଙ୍କର କେବେ ଝଗଡ଼ା ହବନି। ଏଇଟା ପ୍ରାଙ୍କ ଥିଲା।
କିନ୍ତୁ ଟାସ୍କରେ ତମେ ପୁରା ପାରିଗଲ।
ଗିଫ୍ଟ ଦିଅ, ଗିଫ୍ଟ।
ଗିଫ୍ଟ ତ ମୁଁ ରଖିଛି।
ଗିଫ୍ଟ।
ରଖିଛି।
ଗିଫ୍ଟ ଗଲା ବେଳକୁ ନେଇକି ଯିବ, ଏବେ ଦେଲେ ହଜିଯିବ।
ଓକେ।
ମୁଁ ଆଉ ଏଇଠି ରହିପାରିବିନି।
ମାଛର ଝୋଲ ରେଡି।
ଶୁଣ, ଅଧା ରୋଷେଇ ହେଇଛି, ମୁଁ ଏଠି ରହିଲା ମାନେ ଖାଇଦେବି। ମୁଁ ଯାଏ, ମୁଁ ତୁମ ଜାଗାରେ ବସି, ତମେ ରୋଷେଇ ସାରିକି ଆସ। ଆଉ ଝଗଡ଼ା କରିବନି। ହଁ।
ଜମା ନାହିଁ, ଆଉ ଡରନି।
ଡରିଗଲି ପୁରା।
ଆମେ ଟାସ୍କରେ ପୁରା ଫିଟ୍ ତ?
ପୁରା।
ଓକେ।
ଆଜି ତୁ ଯିବୁ ୟା ଭିତରେ।
ଦେଇଦିଅ। ମାଛ ସେମିତି ନାହିଁ, ଦେଖ, ଗୋଟେ ଗୋଟେ ପକା ମାଛ।
ଯିବି।
ସେମିତି ପକେଇଦେବୁ ଯଦି ଚାରିଆଡ଼େ ଛିଟକି ଯିବ।
ହଁ, ଆମ ଡ୍ରେସରେ ପଡ଼ିଯିବ।
ମୋ ସୁନା ଭଉଣୀର ହାତ ପଡ଼ିଯିବ।
ଜୟାଦୀପରେ ରୋଷେଇରେ ଏକ୍ସପର୍ଟ।
ଓକେ, ଫାଇନ୍। ବର୍ତ୍ତମାନ ଇଏ ରେଡି ହେଇଗଲା ଆମର ମାଛ।
ତ ଏବେ ଆମର ରେଡି ହେଇଯାଇଛି ରୋମିଓ ରୋହି ଝାଲ।
ତ ବର୍ତ୍ତମାନ ହାତରେ ଅଲରେଡି ଥାଳି ଧରିକି ରେଡି ହେଇକି ଅଛନ୍ତି ଜୟାଦି। ତ ଆଉ ଡେରି ନ କରିକି ଡାଇରେକ୍ଟ ଯିବା, ଆସ। ଇଏ ମାନେ ଆଜି ହେଇଛି ରୋହି ମାଛ ଝାଲ ପୁରା।
ଆଲୋ ବୋପା, ରୋମିଓ ରୋହି ଝାଲ ଆଇଟମଟି ବୋବାଲ।
ପ୍ଲିଜ ଟିକେ ଟେଷ୍ଟ କରନ୍ତୁ।
ତାହେଲେ ଆଜି ଜମିଗଲା ଆସର। ଆରେ ମୋର ବନ୍ଧୁବାନ୍ଧବ ଆଉ ନିଶ୍ଚିତ, ମୁଁ ତ ବସିଛି ସେଇଥିପାଇଁ।
ତାହେଲେ ଟେଷ୍ଟ କରାଯାଉ। ହଁ,
ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ।
ମୁଁ ଆଜି ଖାଇ ପକାଏ। ଆରେ ପଛରେ କିଏ ଖାଇବ ଖାଇବ, ମୁଁ ଆଗ ନିଜେ ଖାଇଦିଏ। ତାହେଲେ ମୁଁ ଖାଇ କ'ଣ କହିବି? ଆଜି ଏ ଚାରୁଲତା ମାଉସୀ ତମେ ଧନ୍ୟ କରିଦେଲ। ମୋର ଯୋଉ ସାହି ପଡ଼ିଶା ଲୋକ ସବୁ ଆସିବେ ସିନେମା ଦେଖିବାକୁ, ସେ ସିନେମା ଦେଖିକି ଯେତିକି ଖୁସି ନ ହେବେ, ଦି ଜଣଙ୍କ ହାତ ରୋଷେଇ ଖାଇକି ଆହୁରି ଖୁସି ହେଇଯିବେ। ଦେଖନ୍ତୁ, ସେଇ ଆସିକି ସରେଣ୍ଡର ହେଲାରେ ତ ମୁଁ ସରେଣ୍ଡର ହେଇସାରିଛି, ସାରା ଓଡ଼ିଶାବାସୀ ବି ସରେଣ୍ଡର ହେଇସାରିଛନ୍ତି।
ଆପଣମାନେ ବି ସରେଣ୍ଡର।
ଆଉ ବର୍ତ୍ତମାନ ଏଇ ଦି ଭଉଣୀଙ୍କର ଏଇ କ'ଣ ରୋମିଓ ରୋହି ଝାଲ ଖାଇକି ମୁଁ ବି ସରେଣ୍ଡର ହେଇଯାଇଛି।
ରୋମିଓ ରୋହି ଝାଲ।
ସେଇ ସରେଣ୍ଡର ହେବାର ଖୁସିରେ ମୁଁ ବି ଆମ ଦି ଜଣ ଭଉଣୀକୁ ଗୋଟେ ସରେଣ୍ଡର ହେଲା ଭଳିଆ ଖୁସିର ଗୋଟେ ଉପହାର ଦେବାକୁ।
ଉପହାର।
ଓକେ, ଗ୍ରେଟ୍।
ଓକେ।
ସେଇଟା ତ ଜୟା ଜାଣିଛନ୍ତି, ତାଙ୍କ ପାଇଁ ସରପ୍ରାଇଜ ହେଲା।
ଆଚ୍ଛା, ଦି ଜଣ ଝଗଡ଼ା ଲାଗିବନି ତ?
ତା ପାଇଁ ସରପ୍ରାଇଜ ଅଛି, କିନ୍ତୁ ସେ ଜାଣିନି।
ତମ ପାଇଁ ସବୁ କିଛି ସାକ୍ରିଫାଇସ୍।
ପିଆଲି, ତମ ପାଖରେ ରଖା ହେଇଛି ଏ ସୁନ୍ଦରିଆ ଗିଫ୍ଟ ଆଜି ଦି ଭଉଣୀକୁ ମୁଁ ଦେବି।
ଆଚ୍ଛା,
ଏତେ ସୁନ୍ଦର ରୋଷେଇ ମୋ ପାଇଁ ଯୋଉ କଲ, ସେଥିପାଇଁ କୁଚିନା ଦ କିଚେନ ଏକ୍ସପର୍ଟ ତରଫରୁ ଚାରୁଲତା ମାଉସୀ ତମ ଦି ଭଉଣୀ ଜୟା ଆଣ୍ଡ ପିଆଲିକୁ ଏ ସୁନ୍ଦର ଉପହାରଟି ଦଉଛି। ଆଉ ଆକୁ ନିଅ, କୁଚିନାକୁ ଟିକେ ଧନ୍ୟବାଦ ବି ଜଣେଇ ଦିଅ ତମ ମୁହଁରୁ।
Thank you so much, Kuchina.
ତା ସହିତ ଆଉ ବି ଆମେ ଗୋଟେ ଜିନିଷ ଭୁଲି ଯାଉଛେ, ଯେମିତିକି ମୋ ବୋଉ ହାତରନ୍ଧା co powered by Kuchina the kitchen expert.
kitchen Expert.
ତ
ଏ ସରିଲା, ସରିଲା, ତୋର ସରିଲା। ହେଇ ଦେଖ, ବାହାରେ ସବୁ ବୋଧେ ଆସିକିରି ହୋ ହା ହେଲେଣି।
ଚାଲନ୍ତୁ
ଏ ଚାରୁ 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 କିଏ ଚାରୁଲତା ମାଉସୀ ଡାକିଲେଣି। ତମେ ଦି ଜଣଙ୍କୁ ଦେଖିକି ସେମାନେ ଯୋଉ ଖୁସି ହେବେ, ଆଉ ଅପେକ୍ଷା କରିବାନି ଜୟା, ଦି ଜଣ ଯାକ ଯିବା, ସମସ୍ତଙ୍କୁ ଡାକିବା, ବସିକି ସବୁ ଗପ ସପ ହେଇ ଖାଇ
ଚାଲନ୍ତୁ, ନିହାତି।
ଶୁଣ ଶାଶୁମା, ଏମାନଙ୍କୁ ଦେଖିଲେ ସେମାନେ ଆହୁରି ଖୁସି ହେଇଯିବେ।
ପିଇକି।
ଚାଲ, ସମସ୍ତଙ୍କୁ ଡାକିକି ନେଇ ଆସିବା।
ଆପଣମାନେ ବି ଟିଭି ବନ୍ଦ କରିବେନି, ବର୍ତ୍ତମାନ ଷ୍ଟାର୍ଟ ହେବ ଆମ ଫିଲ୍ମ ଆଶିକ surrender ହେଲା।
Ashiq surrender ହେଲା।
Let's go.
ହଁ, ଆଉ ଅଳ୍ପ ସମୟ ଭିତରେ ଆପଣମାନେ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ। ହଁ ମା,
ଆସ।